କପାଳ। ସ୍ୱାମୀ ସଂସାର ସୁଖ ଜାଣିବା ପୂର୍ବରୁ ଭଗବାନ ତା ଆୟୁଷ ରେଖାରେ ଲକ୍ଷ୍ମଣ ରେଖା ଟାଣିଦେଲେ। ଏକଥା ଜାଣିବା ପରେ କଣ ହଉଥିବ ତା ମନର ଅବସ୍ଥା?
କଣ ଆଉ ହେବ? ଆୟୁଷ ରେଖାରେ ନିଜ ସୁଖ ସଂସାରକୁ ନିଜ ହାତରେ ଭାଙ୍ଗି ଦେଇଛି।
କଣ କହୁଛୁ ତୁ? ତୋ କଥା ମୁଁ କିଛି ବୁଝିପାରୁନି।
ପାଗେଳିଟା ରାମ ମନରେ ଘୃଣା ସୃଷ୍ଟି କରିବା ଭାଇ ବୋହୂ ସହ ଦେଢ଼ଶୁରର ବିବାହ କରିଦେଇଛି।
ନା, ଏସବୁ ମିଛ କଥା। ହଁ, ମିଛ କଥା। ମୋ ସୀତା ବିଷୟରେ କେଉଁଠୁ ତୁ ମିଛ ଗୁଜ ଶୁଣି ଆସିଛୁ? ହଁ, ମିଛ ଗୁଜ ଶୁଣି ଆସିଛୁ।
ଶୁଣିନି ଭାଇ, ମୁଁ ଯାଇ ତା ଆଗରୁ ନିଜେ ଦେଖି ଆସିଛି।
ରାମ କଣ ପ୍ରତିବାଦ କଲାନି?
ପ୍ରତିବାଦ କରିଛି, କିନ୍ତୁ ସୀତାର ଜିଦ୍ ଆଗରେ ତା ପ୍ରତିବାଦକୁ ପଚାରେ କିଏ?
ହେ ବାବା ପଞ୍ଚଲିଙ୍ଗେଶ୍ୱର, ଏସବୁ କଣ ଘଟି ଯାଉଛି ପ୍ରଭୁ? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ଏ ଭାଇ, ସେମାନେ ସମସ୍ତେ ମିଶି ଆମ ରାମ ଭାଇକୁ ଘରୁ ବାହାର କରିଦେଲେ।
କଣ କହୁଛୁ ତୁ?
ରାଜବାସର ରାଜକୁମାରକୁ ନଗର ଭିକାରୀ ସଜେଇ ଦେଲେ, ଭିକାରୀ।
ମାରୁତି, କଣ କହୁଛୁ ମାରୁତି? ତୋ କଥା ମୁଁ କିଛି ବୁଝିପାରୁନି।
ସେଦିନ ସିନା ରାମାୟଣରେ ରାଜା ଦଶରଥ ଶ୍ରୀରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇଥିଲେ, ହେଲେ ଆଜି ଆମ ସୀତା ଅପା ଓ ରାମ ଭାଇକୁ 14 ବର୍ଷ ବନବାସ ପଠେଇଦେଲେ।
ମୁଁ ଠିକ ଜାଣିପାରୁଛି ମୋ ସୀତାର ମନର ଅବସ୍ଥା ଏବେ କଣ ଥିବ। ହେ ବିଭୁ, ହେ ବିଭୁ, ଆରେ ସେ ପାଗଳିଟା ତୋତେ କଣ କିଛି କହିଲାନି?
କହିବା ପାଇଁ ତା ପାଟିରେ ଭାଷା ଥିଲେ ତ କହିବ। କେବଳ ଏତିକି କହିଲା, ଏ ଭାଇ, ତୁ ଏଠିକି ଆଉ କେବେ ଆସିବୁନି। ଯେଉଁଦିନ ଶୁଣିବୁ ତୋ ସୀତା ଭଉଣୀଟା ମରିଯାଇଛି, ସେଇଦିନ କୋକେଇ ନେଇ ଆସିବୁ।
ମୋ ଗେହ୍ଲି ଭଉଣୀ ଜୀବନରେ ଶେଷ ମୁହୂର୍ତ୍ତ ମୋ ପାଖରେ କଟାଇବ, ହଁ, ତାର ଏଇ ଭାଇ ପାଖରେ। ଆରେ ମୁଁ ଯିବି, ମୁଁ ନିଶ୍ଚୟ ଯିବି, ମୋ ସୀତାକୁ ମୋ ପାଖକୁ ନେଇ ଆସିବି।
ଏ ଭାଇ,
ଭାଇ,
ଚାଲ ଭାଇ, ଚାଲ କହୁଛି, ଆମ ସୀତା ଅପାକୁ ଘରକୁ ଫେରେଇ ଆଣିବା। ଜାଣିଛ ଭାଇ, ମୋ ଅପା ଗଲା ଦିନଠୁ ମୋ ନାତି କେହି ବି କଣ୍ଟେଇ କରି କହିଯାଉନାହାନ୍ତି। ସେ ଆସିଲେ ମତେ କଣ୍ଟେଇ କରି ତଳିଦବ।
ଆରେ ମାରୁତି, ଆରେ କାହିଁକି ତା ଉପରେ ଏତେ ମୋହ ରଖିଛୁ? ସିଏ ତ ଆମକୁ ଠକେଇ ଦେଇ ତା ବାଟ କାଟି ଦେଇ ଚାଲିଯିବାକୁ ବସିଛି।
ନାଇଁ ଭାଇ, ରାମ ସୀତା କେବେ ଅଲଗା ହେଇପାରିବେନି। ରାମ ଉର୍ମିଳା ସହିତ କେବେ ସଂସାର କରିପାରିବେନି ଭାଇ। ହଁ, ଏ କଳି ଯୁଗରେ ମୁଁ ପୁଣି ଥରେ ରାମ ସୀତାଙ୍କ ମିଳନ କରିବି ଭାଇ। ହଁ, ମିଳନ କରିବି। ଯାହା ପାଇଁ କୋକେଇ ସଜଡ଼ା ହେଲାଣି, ଯାହା ପାଇଁ ଜୁଇର ବନ୍ଦୋବସ୍ତ ହେଲାଣି, ସିଏ କଣ ଆଉ ଥରେ ନୂଆ ଜୀବନ ପାଇବ? ଆରେ ତମେ ପରା ଏତେ ବଡ ଡାକ୍ତର ହେଇଛ, ଯଦି ମୋ ସୀତା ପରେ ତମେ ଜୀବନ ରକ୍ଷା କରିପାରିବନି, ତାହେଲେ ତମ ଡାକ୍ତର ପାଠର କୌଣସି ମୂଲ୍ୟ ରହିବନି ଭାଇ, ହଁ, କୌଣସି ମୂଲ୍ୟ ରହିବନି।
ଆରେ ପାଗଳା, ଆରେ ମୁଁ ସିନା ଡାକ୍ତର, ଆରେ ଜୀବନ ଦେବାର କ୍ଷମତା ମୋର ନାହିଁ ରେ। ଯାହା କରିବେ ସେଇ ପଞ୍ଚଲିଙ୍ଗେଶ୍ୱର ବାବା।
ହଁ, ମୁଁ ଯିବି ସେଇ ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ ଯାଇ ସେଠି ମୋ ମୁଣ୍ଡ ପିଟି ପିଟି ମୋ ସୀତା ପର ଜୀବନ ଭିକ୍ଷା ମାଗିବି। ହଁ, ମୁଁ ଯିବି।
ମାରୁତି ଠିକ କହିଛି ରେ ବିଭୁ।
ଭାଇ,
ସେଦିନ ସିନା ତ୍ରେତୟା ଯୁଗରେ ମା ସୀତାଙ୍କ ଅଗ୍ନୀ ପରୀକ୍ଷା ଦେବାକୁ ପଡିଥିଲା, କିନ୍ତୁ ଏଇଟା ପରା କଳି ଯୁଗ। ମୋ ଜାଣିବାରେ ରାମ ହଉଛି ଗୋଟେ ଭଲ ପିଲା।
ଭାଇ,
ତାଙ୍କ ବାପା ଦଶରଥ ମାନ୍ଧାତାଙ୍କ କଥା ରଖିବାକୁ ଯାଇ ଏଇ କଳି ଯୁଗରେ ରାମ ଦେବେ ଆଜି ଅଗ୍ନୀ ପରୀକ୍ଷା।